ଏବେ ମୁଁ ଏଠି ଚକଟୁଛି ଅଟା, ଆଉ ଏଠି ବସେଇଛି କ୍ଷୀର। କିଛି କଲା ସେ ଆଜି କ୍ଷୀର ମୁଢ଼ି ଖାଇକି ଯିବ। ଆଉ ଏଠି ଗାଜର, ବିଟ୍, ପିଆଜକୁ ଭାଜିକି ରଖିଛି, ତାକୁ ଦେଇକି କରିବି ପରଟା। ଇଏ ଚୁଲବୁଲର ପରଟା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି, ଆକ୍ଚୁଆଲି ଭଲ ନାହିଁ। ତ 2 ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି, ଆଉ ପୁଣି କରୁନଥିଲି କହିବାକୁ ଯାଇକିରି ତ ନାଇଁ, କାରଣ ଥିଲା, କାରଣ ଥିଲା। ତ ଇଏ ପରଟା କରିଦେଲି, କିଶୁ ନେଇକି ସ୍କୁଲ ପଳେଇଲା, ଆଉ ମୁଢ଼ି କ୍ଷୀର ଖାଇକି ଗଲା। ଆଉ ଏବେ ସବୁ ଛୁଆ ସ୍କୁଲ ଯିବେ, ଆଉ ସେ ଆଗ ପଳେଇଗଲାଣି। ତାର 7:30ରେ ରିପୋର୍ଟିଂ ଟାଇମ୍ ନା, ତ ସେ ଆଗ ପଳେଇଗଲାଣି, ଏମାନଙ୍କର 9ଟା ବେଳକୁ। ତ ଏବେ ସକାଳ କାମ ସରିଗଲା, ୟାପରେ ଆଉ ଗୋଟେ କାମ ଅଛି। ଘରକୁ ଆସିକି ଗୋଟେ ନୂଆ ଗଛ। ଏଇଟା କ'ଣ ଗଛ ଲୋ? ଗୋଟେ ନୂଆ ଆସିଛି। ଇଏ ତ ଆଗରୁ ଥିଲା, ଏଥିରୁ ଖାଲି ପତ୍ରରୁ ପତ୍ର ବାହାରିବ, ଏଥିରେ କିଛି ଫୁଲ ଫୁଲ ଫୁଟିବନି। ଆଉ ଇଏ ଗୋଟେ ଗଛ ନା, ମୁଁ ଆଉ କେତେଟା ପୋଦିନା ପତ୍ର ଭାବିକିରି ବାହାରିଲିନି ଖାଇଦେବି ବୋଲି, କିନ୍ତୁ ପୋଦିନା ନୁହଁ, ଖାଲି ଏମିତି ଗଛଟା ଏଇଟା। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ଗାଧେଇକିରି। ଗୋଟେ କ'ଣ କହୁଛି ମାକୁ, ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇସାରି ତାପରେ ତୋ ସାଙ୍ଗେ କଥା ହେବା। ଗାଧେଇକି ପଳେଇ ଆସିଲି। ଆଉ ନା ଭୋକରେ ଆସିକି ମୁଁ ଗୋଟେ ଆପଲ୍ ଖାଇକିରି ତଥାପି ଭୋକ ଲାଗୁଥିଲା, ମନେ ନଥିଲା ଯେ ମୁଁ ପରଟା ରଖିଥିଲି। ୟା ପାଇଁ ଆକ୍ଚୁଆଲି କରିଥିଲି, ଗୀତା ପାଇଁ, କିନ୍ତୁ ତାର ଆଜି ଏକାଦଶୀ, ସେ ପିଆଜ ରସୁଣ ଖାଇବନି, ତ ସେଥିପାଇଁ ମୁଁ ଖାଇଦେବି। ଆଉ ସେଇଥିପାଇଁ କୁହନ୍ତି କର ଭଲା ସୋ ହୋ ଭଲା। ମୁଁ ତା ଚିନ୍ତା କରି କରିଥିଲି, କିନ୍ତୁ ରହିଗଲା ମୋ ପାଇଁ ଖାଇବାକୁ।
दाने दाने पे लिखा है खाने।
ଚାଲନ୍ତୁ ଖାଇଦେବା ଆଗ। କ'ଣ କହୁଥିଲୁ?
ସେ ବୋତଲଟାକୁ ଫୋପାଡ଼ି ଦେଇଛି ବ୍ୟାଗରୁ ଯେ ସେ ତା ପଛ ପଟୁ ଫାଟି ଯାଇଛି, ତ ଯଦି ଠିପି ଦେଇ ଦଉଛି ତାହେଲେ ଫାଟି ପଡୁନି ସେଠି।
କେତେ ଟଙ୍କା ଦେଇକି ବୋତଲ ଆଣିଥିଲ?
400।
ବଢ଼ିଆ।
4 ଦିନରେ ଫଟେଇ ଦେଲା।
400 ଟଙ୍କାର ବୋତଲ 4 ଦିନରେ ଫଟା ହେଇଗଲା।
ଦେଖିବନି, ବୋତଲରେ ପାଣି ପୁରେଇକି ଠିପି ଦେଇଦେଲେ ସୁରସୁରେଇ ବସି ଜାଣିପାରିବନି, ଖୋଲିଦେଲେ ପୁରା ଫାଉଣ୍ଟେନ୍ ଭଳିଆ ବହୁଛି।
ସେଇଆ କିଛି କଲେ ହବନି, ସଜାଡ଼ିବନି?
ନାଇଁ, ତଳ ପୁରା ତଳ ଦାଣ୍ଡ ଫାଟିଛି, ସଜାଡ଼ି
ଦବୁ ଏଥିରେ ହାଁ।
କାହାକୁ ଦେଇ ବି ହବନି କାହାକୁ। ତମେ କଣଟା ଦେଇକି କଣ କରିବ?
ମନି ପ୍ଲାଣ୍ଟ ପୁରେଇଦେବା ତା ଭିତରେ।
ହଁ, ସେଇଟା ହବ। ମନି ପ୍ଲାଣ୍ଟ ପୁଣି ମାଟି ଦେଇକି ପୁରେଇଲେ ହବ, ପାଣି ଦେଇକି ପୁରେଇଲେ ବି ହବନି। ପାଣି ଦେଇକି ପୁରେଇବ।
ପରଟାଟା ହେଇଥିଲା ମାନେ ବହୁତ ଟେଷ୍ଟି ଟେଷ୍ଟି ଟେଷ୍ଟି, ପୁରା ଫାର୍ଷ୍ଟ କ୍ଲାସ୍ ହେଇଥିଲା। କିଛି ବି ମୁଁ ସେଥିରେ ସସ୍ ଦେଇନଥିଲି, କେବଳ ଗୋଟେ ବଡ଼ ଟମାଟୋ ପକେଇ ଦେଇଥିଲି। ଆଉ ଟମାଟୋ ଟେଷ୍ଟଟା ଏତେ ପରଫେକ୍ଟ ଆସିଥିଲା ନା, ସସ୍ର ଆବଶ୍ୟକତା ହିଁ ପଡ଼ିଲାନି। ଆଉ ମସ୍ତ ପରଟା ହେଇଥିଲା। ଆଉ ଇଏ ଖାଇକି ଯିବେ ଛତୁଆ, ତାଙ୍କୁ ସେ ପରଟା ଫଟା ଭଲ ଲାଗେନି, ତ ସେ ଖାଇକି ଯିବେ ଛତୁଆ। ଛତୁଆରେ ତାଙ୍କର ପଡ଼ିବ ଦହି, ଚିନି, ଟିକେ ଲୁଣ ଆଉ କଦଳୀ। ତ ସାଙ୍ଗମାନେ, ଛତୁଆରେ କେବେ ଟ୍ରାଏ କରିବେ। ଛତୁଆରେ ଚିନି ଜାଗାରେ ଗୁଡ଼ ପକାଇବେ, ଆଉ ତା ସାଙ୍ଗେ ଜଷ୍ଟ ଟିକେ ଟିକେ ଲୁଣ, ନହେଲେ ସେ ଟିକେ ଅଲଣିଆ ଅଲଣିଆ ଲାଗିବ। ଟିକେ ଜଷ୍ଟ ଲୁଣ ପକାଇବେ, ଗୋଟାଏ ପିଞ୍ଚ, ଗୋଟାଏ ପିଞ୍ଚ ଲୁଣ ପକାଇବେ। ଆଉ ତା ସାଙ୍ଗରେ କଦଳୀ, ନଡ଼ିଆ, ଆଉ ଯଦି ଲଡ଼ୁ ଥିବ ନା, ଲଡ଼ୁ ବି ପକାଇବେ, ତାକୁ ଗୋଳିକି ଖାଇବେ। ଆଉ ଦହି ପକାଇବେ, ହଁ ଦହି, କ୍ଷୀର କି ଅମୁଲ ଜାଗାରେ ଦହି ପକାଇବେ। ଆଉ ଦେଖିବେ ସେ ଛତୁଆ କେତେ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ତ ଏମାନେ ତ ଚିନି ଦହି ଏମିତି ପକେଇ ଖାଇ ଦେଉଛନ୍ତି, ନହେଲେ ଗୁଡ଼ଟା ହେଉଛି ବେଷ୍ଟ। ଆପଣମାନେ ନିଶ୍ଚିତ ଦିନେ ଟ୍ରାଏ କରିବେ, ମୋତେ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଘରେ ଏବେ ସମସ୍ତେ ଯିଏ ଯାହା କାମରେ ସବୁ ଲାଗିଛନ୍ତି। ଆଉ ଗୀତାକୁ ତ ଡକ୍ଟର କହିଛି ବେଡ଼୍ ରେଷ୍ଟ ନେବା ପାଇଁ ନା, ତ ସିଏ ଏବେ ବେଶୀ କାମ କରୁନି କି ବେଶୀ ଚାଲାବୁଲା ବି କରୁନି। ଆଉ ଲିସା ତା ରୁମ୍ରେ ଶୋଇଛି, ଆଉ ନମିତା ତା ପୁଅକୁ ଗାଧୁଆ ପାଧୁଆ କରିକି ତା କାମ କରୁଛି। ଏମିତି ସବୁ ଚାଲିଛି, ଆଉ ସମସ୍ତେ ସମସ୍ତେ କାମ କରୁଛନ୍ତି। ଆଉ ଇଏ ଆସିଲେଣି, ବ୍ୟାଙ୍କ ଯିବେ ଏବେ, ତ ସେ ଖାଇଦେଇକି ପଳେଇବେ। ଛୁଆ ତ ସବୁ ସ୍କୁଲ ଯାଇଛନ୍ତି। ଆଉ ଏପରେ ଲଞ୍ଚ ପାଇଁ ଲଞ୍ଚର ପ୍ରିପାରେସନ୍ ହେବ। ଆଉ
ହଁ।
ସାଙ୍ଗମାନେ, ଆଜି ଲଞ୍ଚରେ ଆମର ହେଉଛି ଭାତ, ଡାଲି, ମୂଳା ରାଇ, ଚୁନା ମାଛ ହେବ। ଆଉ ଗୀତାର ଆଜି ଏକାଦଶୀ ନା, ମୁଁ ତା ପାଇଁ ସେଥିରେ ସାଧା ସାଧା ତରକାରୀ କରୁଛି, ସବୁ ପରିବା ପକେଇକିରି ଆଉ ଡାଲି। ଆଉ ତ ସାଙ୍ଗମାନେ, ଲଞ୍ଚ ସରିଗଲା। ଏଇଟା ଚିକୁ ଖାଇଥିଲା, ଚିକୁ ଆସିଛି ନା, ଚିକୁ ଖାଇଥିଲା। ଆଉ ତାକୁ ଦେଖୁନାହାନ୍ତି, ସବୁ କେମିତି ଛାଡ଼ିକି ଯାଇଛି। ଆଉ କିସୁ ବି ଖାଇସାରିଲାଣି, ସମସ୍ତେ ଖାଇସାରିଲୁଣି। ଏବେ ବାଜିଗଲାଣି 4ଟା ଆଉ ଆମେ ଏଠି ସମସ୍ତେ ବସିକି ପିଉଥିଲୁ ଚା।
ଏ ପୁଅ, କେମିତି ଝାଳ ଗୁଡ଼ା ତୋର ଗମ ଗମ ହେଇକି ବହୁଛି ଦେଖିଲ। କେତେ ନେଇକି ଅଛି ଅଫିସ ହେଲା ପରେ।
କୁହ।
ଏ ଠାଣି ଦେଖ, ବାଣୀ ଦେଖ।
କାମ ଏଇଟା ମତେ ଲାଗେ ସବୁଠୁ ଆରାମଦାୟକ ପଡୁଛି।
ନାଇଁ, ଆମର ଟିକେ ଆରାମଦାୟକ ପୋଜ ଅଲଗା ଭଳିଆ ଏମିତି ନେପେଇ।
ଗୋଡ଼ ଦିଟା ଉପରକୁ ଟେକି।
ଗୋଡ଼ଟା ଉପରକୁ ଟେକି ଏମିତି ନେପେଇକି।
ଏବେ ଆରାମଦାୟକ।
ଆଉ ଟିକେ ଗୋଟେ ଆରାମଦାୟକ। ସେ ଚେୟାର ବି କଥା ଖାଇଗଲି ବୋଲି ଚେୟାର ଆଉ ଟିକେ ବଙ୍କେଇ ଯାଉନି, ସେମିତି ସେମିତି।
ଲୋଭ କେତେ ଆସିବ?
ସେ କେ 7ଟା।
ତ ସାଙ୍ଗମାନେ, ଏବେ ଚିକୁ ପଳେଇଗଲେଣି ଆଉ ମୁଁ ଏମାନଙ୍କ ପାଇଁ କରିକି ଆଣିଥିଲି ଆପଲ୍ ଜୁସ୍, ସେ ପିଇ ସାରିଲାଣି। ଆପଲ୍ ଜୁସ୍ ପିଇ ସାରିଲାଣି। ମୁଁ ଟିକେ ଭିଡ଼ିଓ କରିବାକୁ ମୋର ମନେ ପଡ଼ିଲାନି। ମୁଁ ସବୁ କରିପକାଉଛି, ତାପରେ ମୋର ମନେ ପଡୁଛି ଯୋଉ କିଛି କରିବାକୁ। ଆପଲ୍, ବାନାନା, ମିଲ୍କ ଏମିତି ସବୁ ମିଶିକି ଘୁରେଇକି ହେଲା।
ତ କୋଉ ଖରାପ ଲାଗୁଥିଲା?
ତ ଜୁସ୍ କରିକି ଆଣିଲି ଆଉ ତାପରେ ଟିକେ ମହୁ ପକେଇକି ଦେଲି। ମୁଁ ଆଜି ସବୁ କରୁଛି, କରିସାରିଲା ପରେ ମୋର ମନେ ପଡୁଛି ଭିଡ଼ିଓ କରିବାକୁ। ତ ସେମାନେ ସବୁ ପିଇଲେ, ତାଙ୍କମାନଙ୍କୁ ବହୁତ ଭଲ ଲାଗିଲା।
ଦେଖେଇବ ଆଉ ମୋ ପାଖରେ ଟିକେ ନାକୁ ଅଛି। ଏଇନା ଦେଖେଇଦିଅ।
ଦେଖିଆ।
ଦେଖୁନ।
ମୁଁ ଦେଖିବାକୁ ମନେ ନଥିଲା ନା, ଦେଇଛି ଟିକେ ନାକୁ।
ଏ ଟିକେ।
ଏଇଠି ଟିକେ ନାକୁ। ବଢ଼ିଆ ଲାଗୁଛି ନା? ଗୋଟାଏ କଦଳୀ ଦରକାର ତା ଦେହରେ। ଆଉ ବଢ଼ିଆ tasty tasty tasty, first class ଲାଗୁଛି। ଆଉ ଆପଲ୍ ଜୁସ୍ଟା ବଢ଼ିଆ ହେଇଥିଲା। ଚିକୁ ବି ପଳେଇଲା। କିଛି ବି ମୋର ଭିଡ଼ିଓ କରିବାକୁ ମନେ ପଡ଼ିଲାନି। ତ ଚୁନା ମାଛ ହେଇଥିଲା, ପୁରା ବେକାର ଲାଗୁଥିଲା ଜମା ବି।
ରଖିଲନି।
ହଁ।
ଭଲ ରଖିଲନି।
ବେକାର ପୁରା ହେଲା, ଯୋଉ କିଛି ଭଲ ଲାଗୁନଥିଲା। ମାନେ ଆଜି ରୋଷେଇଟା ହିଁ ବେକାର ହେଇଥିଲା। ଖାଲି ଭାତ ଡାଲି, ସେ ସାଧା ଭାତ, ଅରୁଆ ଭାତ, ଡାଲି, ଛଙ୍କା ତରକାରୀ ଭଲ ଲାଗୁଥିଲା, ବୁଝିଲୁ?
ମୁଁ ବି ଭଲସେ ଖାଇଛି ପୁରା।
ହଁ।
ମତେ ବି ଭାତ ଡାଲି ଛଙ୍କା ତରକାରୀ ଭଲ ଲାଗିଲା। ଆଉ ଚାରି ଗୁଣ୍ଡା ଖାଇଥିଲା ପରେ ଆଉ ତ ଗଳୁନି ମୋର।
ସେଇ ଭଲ ଲାଗୁଥିଲା, ଆଉ କିଛି ଭଲ ଲାଗୁନଥିଲା। ତ ଆଜି ଥିଲା ଏମିତି ଦିନଟି, ଆଜିର ଏମିତି ଦିନଟି ଆଜି ଏମିତିଆ ଥିଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମ ସଣ୍ଟୁ ଆଜି ଖାଲି କେଁ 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 ପେଁ ପେଁ ହେଉଛି, ତ ତାକୁ ଦେଖେଇ ହେବନି।
ହଇଲେ ବି କାନ୍ଦୁଥିଲା।
ତ ତାକୁ ଦେଖେଇ ହେବନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ନା, ତାକୁ ପ୍ରେସ୍ କରିଦେବେ। ଠିକ୍ ଅଛି, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ହଁ, ତ ମୁଁ ଭିଡ଼ିଓ 2 ଦିନ ହେଲା ବନଉନଥିଲି ଏଇଥିପାଇଁ ଯେ ମୋର ଦେହ ଖରାପ ଥିଲା। ଥଣ୍ଡା ଫଣ୍ଡା ଭଲ ଲଗେଇକି ମୁଣ୍ଡ ବିନ୍ଧା ହେଉଥିଲା। ଗୀତାର ବି ଟିକେ ଦେହ ଖରାପ ହେଇଯାଇଥିଲା। ତ ଏମିତି ସବୁ କାରଣରୁ ଆଉ କିଛି କରିନଥିଲି ଆଉ ମନ ଭଲ ନଥିଲା। ଠିକ୍ ଅଛି, ତ ଚାଲନ୍ତୁ କାଲି ଦେଖା ହେବା। ବାଏ।